ସମ୍ପ୍ରତି ରାଜ୍ୟର ଅଧିକାଂଶ ସ୍ଥାନରେ ଅଘୋଷିତ ବିଦ୍ୟୁତ୍ କାଟ୍ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ୍ କାଟ୍ ସମସ୍ୟା ସମସ୍ତଙ୍କୁ ଅତିଷ୍ଠ କରିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ତଥା କଟକ ସଦର କନ୍ଦରପୁରସ୍ଥିତ ଟାଟା ପାୱାର ଗ୍ରିଡ୍ ଅଫିସକୁ ଘେରାଉ କରାଯାଇଥିଲା। ସେଠାକାର ଜଣାଶୁଣା ସଂଗଠନ ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ସଂଖ୍ୟାଧିକ କର୍ମୀ ଓ ସ୍ଥାନୀୟ ଉପଭୋକ୍ତାମାନେ ସମ୍ପୃକ୍ତ ଜେଇଙ୍କୁ ଏକ ଦାବିପତ୍ର ଦେବା ସହ ସରକାର ବିରୋଧୀ ନାରା ଦେଇ ଶକ୍ତି ବିଭାଗର ବିଫଳତା ଓ ଟାଟା ପାୱାର କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଅଘୋଷିତ ବିଦ୍ୟୁତ୍ କାଟକୁ ଦୃଢ଼ ନିନ୍ଦା କରିଥିଲେ। ଅପରପକ୍ଷରେ ଜେଇ ତୁଳସୀ ଚରଣ ଦାସ କହିଛନ୍ତି ଯେ କେବଳ କାଳବୈଶାଖୀ ଓ ଜରୁରୀକାଳୀନ ସମୟରେ ସୀମିତ ସମୟ ପାଇଁ ଲାଇନ୍ କଟାଯାଉଛି। ତେବେ ଘଟଣା ଯାହା ହେଉନା କାହିଁକି, ଆଗାମୀ ଦିନରେ ପରିସ୍ଥିତି ନ ସୁଧୁରିଲେ ଏହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ ବୋଲି ପରିଷଦର କର୍ମକର୍ତ୍ତା ଓ ଉପଭୋକ୍ତାମାନେ ଚେତାବନୀ ଦେଇଛନ୍ତି।
ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। କନ୍ଦରପୁରରେ ବାରମ୍ବାର ଯେଉଁ ଇଲେକ୍ଟ୍ରିକ୍ ପାୱାର କଟ୍ ହେଉଛି, ଫ୍ରିକ୍ୱେଣ୍ଟଲି ହେଉଛି, ତା ପାଇଁ ଆମେ ଗୋଟେ ଦାବି ଦେଇଛୁ, ଯାହାକି ଯେଉଁ ବ୍ରେକ୍ଡାଉନ୍ ପାୱାର ରହୁଛି, ଯଦି ବ୍ରେକ୍ଡାଉନ୍ ହେଉଛି 8 ଆୱାର, 10 ଆୱାର ଏମିତି ହିଁ ରହୁଛି। ଯଦି ଇଭିନିଂରେ ପାୱାର କଟ୍, ପାୱାର ଯାଉଛି, ଯାଇକିରି ତାକୁ ଇଏ କରାଯାଉଛି, ଯାଇକିନି ଟୁମୋରୋ ମାନେ 10 ଆୱାର୍ସ ପରେ ହିଁ ତାକୁ କ'ଣ ହେଉଛି, ରିଜଲ୍ଭ ହେଉଛି ଇସ୍ୟୁ। ଦେଖନ୍ତୁ, ରାଜ୍ୟ ସରକାର ଯାହାକି ଏଠାରେ ଓଡ଼ିଶା ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଉତ୍ପାଦନ କରୁଥିଲା ଆଉ ବାହାର ରାଜ୍ୟକୁ ମଧ୍ୟ ଯୋଗାଉଥିଲା। ଏବେ କିନ୍ତୁ କ'ଣ ଉତ୍ପାଦନର ହାର କମୁଛି। ଅଲଗା ରାଜ୍ୟ ମଧ୍ୟ ତାଙ୍କର ଉତ୍ପାଦନ ବଢ଼େଇଲେଣି, କିନ୍ତୁ ଓଡ଼ିଶା ସରକାର ତା ଉପରେ ଉତ୍ପାଦନ କିପରି ବଢ଼ିବ ଇଲେକ୍ଟ୍ରିକ୍, ତାର ଉପରେ ଧ୍ୟାନ ନ ଦେଇକିନି ଏଠି କ'ଣ କରୁଛନ୍ତି, ରାଜ୍ୟ ସରକାର ଇଲେକ୍ଟ୍ରିକ୍ ବିକୁଛନ୍ତି ସତ୍ତ୍ୱେ କିନ୍ତୁ ଉତ୍ପାଦନ ଉପରେ ଫୋକସ୍ ଦେଉନାହାନ୍ତି। କେମିତି ପାୱାର ଉତ୍ପାଦନ ହେବ ତା ଉପରେ ଫୋକସ୍ ଦେଲେ ସାଧାରଣ ଲୋକ ମାନେ ଉପଯୁକ୍ତ ପାଇପାରିବେ। ସେଥିପାଇଁ ମୋର ଦାବି ରହୁଛି ମଧ୍ୟ।
ତୁଳସୀ ଚରଣ ଦାସ, ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ, କନ୍ଦରପୁର TPC। ଆଜ୍ଞା, ସେମିତି ତ ପାୱାର କଟ୍ ହେଉନାହିଁ। ବର୍ତ୍ତମାନ ନ୍ୟାଚୁରାଲ୍ ଯେତିକି ପ୍ରୋବ୍ଲେମ୍ ହେଉଛି ରାତି ଟାଇମ୍ରେ ଦିନଟା ହଉ, ବର୍ତ୍ତମାନ କାଳବୈଶାଖୀ ଯୋଗୁଁ ରାତି ସନ୍ଧ୍ୟାବେଳେ ହେଉଛି। ସନ୍ଧ୍ୟାବେଳେ ହେବା ଯୋଗୁଁ ଫଲ୍ଟ ଫାଇଣ୍ଡିଂ କରିକି ରାତିରେ କରିବା ପାଇଁ ଟାଇମ୍ ଟେକିଂ ଲାଗୁଛି, ସେଥିପାଇଁ ଡିଲେ ଟିକେ ହେଉଛି। ଆମେ ଯେତେ ଶୀଘ୍ର ପାରୁଛୁ ଦେଉଛୁ, ସମସ୍ତଙ୍କୁ ଚେଷ୍ଟା କରୁଛୁ ଲୋକମାନଙ୍କୁ ଅସନ୍ତୁଷ୍ଟ ଦେଖାବି। ତଥାପି ଆଜି ଯେତିକି ଆସିଛନ୍ତି, ଆଉ ଥରେ ତାକୁ ଆମେ ତତ୍ତ୍ୱାବଧାନ ରଖିବୁ, ଠିକ୍ଠାକ୍ କରିବା।
ମୋ ନାଁ ଦେବୀ ପ୍ରସାଦ ପତି, ମୁଁ ଉତ୍କଳ ବିକାଶ ପରିଷଦର ସଭ୍ୟ। ଆମର ଆଜି ଆମେ ଘେରାଉ କରିଥିଲୁ ପ୍ରକାଶ ଭାଇଙ୍କ ନେତୃତ୍ୱରେ। ଆକ୍ଚୁଆଲି ଆମର କଟକ ସଦର ହେଲା ଆମର କଟକର ପାର୍ଟ, ମାନେ ହାର୍ଟ। କିନ୍ତୁ କନ୍ଦରପୁର ଭଳିଆ ଅଞ୍ଚଳ, ଯେଉଁଠିକି ଆମେ ଆପଣଙ୍କ CDA ବି ଏବେ ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ଦୁଃଖର ବିଷୟ ଏଠି ଆମର ବିଭିନ୍ନ ଗାଁ ଗଣ୍ଡା ଯେଉଁ ଅଛି, ବିଭିନ୍ନ ଅଞ୍ଚଳ ଅଛି, ବିଭିନ୍ନ ଅଫିସିଆଲ ଅଛି, ମେଡ଼ିକାଲ ବି ଅଛି, କିନ୍ତୁ ଏଠି ଆମର ସରକାରଙ୍କ ତରଫରୁ ଯେଉଁ ଡିମଡିମା ପିଟିଲେ ଆମେ 20,000 କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ସଜାଡ଼ି ଦେଇଛୁ, ସବୁ କରିଦେଇଛୁ। ଆପଣମାନେ ନିଜେ ଦେଖିପାରୁଥିବେ ଗାଁ ଗଣ୍ଡାରେ କେମିତି ଅବସ୍ଥା ଅଛି, କେଉଁଠି ଖୁଣ୍ଟ ଶୋଇପଡ଼ିଛି, କେଉଁଠି ତାର ଛିଡ଼ିଗଲାଣି, କେଉଁଠି ତାରକୁ ଇଏ ଜବରଦସ୍ତି କନେକ୍ସନ୍ କରେଇଛନ୍ତି। ଆଉ ଯେତେବେଳେ ବିଲ୍ ଆଦାୟ କରି ଆସୁଛନ୍ତି ମାର୍ଚ୍ଚ ମାସରେ, ଘରୁ ଘରୁ ଗରିବ ଲୋକମାନଙ୍କଠୁ ଜବରଦସ୍ତି ପଇସା ଆଦାୟ କରି ତାଙ୍କୁ ଦୁନିଆ ପ୍ରକାର କଥା କହି ଆଦାୟ କରୁଛନ୍ତି।
କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ମୋ ଖବର ଲାଇଭ୍।